ନୂଆ ମଲ୍‌କୁ ସିଲ୍ କଲା ପୋଲିସ। ଭୁବନେଶ୍ୱର କଳ୍ପନା ଉତ୍କଳ କନିକା ମଲ୍‌କୁ ଲାଗିଛି ବଡ଼ ଝଟକା। ଖୋଲୁ ଖୋଲୁ ବନ୍ଦ ହୋଇଛି ମଲ୍। ଯଥେଷ୍ଟ ପାର୍କିଂ ବ୍ୟବସ୍ଥା ନାହିଁ, ଅଗ୍ନିଶମ ପ୍ରମାଣପତ୍ର ବି ନାହିଁ। ଫଳରେ 144 ଧାରା ବଳରେ ମଲ୍‌କୁ ସିଲ୍ କରିଛି କମିଶନରେଟ୍ ପୋଲିସ।
ଅଗ୍ନିଶମ ପ୍ରମାଣପତ୍ର ନାହିଁ, ଅକୁପାନ୍ସି ସାର୍ଟିଫିକେଟ୍ ନାହିଁ, ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ବି ନାହିଁ। କିନ୍ତୁ ରାଜଧାନୀର ଛାତି ଉପରେ ସବୁବେଳେ ଗହଳ ଚହଳ ଲାଗି ରହୁଥିବା ମ୍ୟୁଜିୟମ ଛକରେ ଖୋଲିଥିଲା ଏ ସପିଂ ମଲ୍। ପୋଲିସ, ବିଡିଏ ଓ ଅଗ୍ନିଶମ ବିଭାଗର ନିୟମକୁ ଖୋଲା ଚ୍ୟାଲେଞ୍ଜ ଦେଇ ମଲ୍ ଖୋଲିଥିବା ଉତ୍କଳ କନିକା ଗ୍ୟାଲେରିଆ ଏବେ ଅଡୁଆରେ। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ଚେଇଁ ଉଠିଛି ଶୋଇ ରହିଥିବା କମିଶନରେଟ୍ ପୋଲିସ। ପୋଲିସ ପକ୍ଷରୁ ଉତ୍କଳ କନିକା ଗ୍ୟାଲେରିଆକୁ ନୋଟିସ୍ ଦିଆଯିବା ସହ ସିଲ୍ କରାଯାଇଛି ମଲ୍। 144 ଧାରା ବି ଲାଗିଛି। କୌଣସି ବ୍ୟକ୍ତି ବିଶେଷ ମଲ୍ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ଯେହେତୁ ଏଠି ମେନ୍ ରୋଡ଼ରେ ଭିଡ଼, ଅସମ୍ଭାଳ ଭିଡ଼ ହେଉଛି। ଆଜି ଏଠି 144 ଧାରା ଜାରି ହେଇଛି, ଶୁଣିବାକୁ ମିଳୁଛି ମଲ୍ ବନ୍ଦ। ମ୍ୟୁଜିୟମ୍ ଛକ ଆଗରୁ ନର୍ମାଲି ଭିଡ଼ ରହୁଥିଲା, କିନ୍ତୁ ୟା ଦ୍ୱାରା ତ ଆହୁରି ଅଧିକା ଭିଡ଼ ରହୁଛି ନା। ପାର୍କିଂ ମାଡ଼ି ଆସିଛି ନା, ମଲ୍ଟା ଆକ୍ଚୁଆଲି ମାଡ଼ି ଆସିଛି ଆଗକୁ ଟିକେ। ୟାର ପାର୍କିଂ ସ୍ପେସ୍ଟା ରହିବା ନିହାତି ଦରକାର।
ଜନଗହଳିପୂର୍ଣ୍ଣ ମ୍ୟୁଜିୟମ ଛକ, ଏଠି ସବୁବେଳେ ଦେଖାଦିଏ ଟ୍ରାଫିକ ସମସ୍ୟା। ଏମିତି ବେଆଇନ ଭାବେ ଏଠି ମଲ୍ ଖୋଲିବା ଆହୁରି ଗୁରୁତର କଲା ଟ୍ରାଫିକ ସମସ୍ୟା। ଏନେଇ ଟ୍ରାଫିକ ପୋଲିସ ପକ୍ଷରୁ ବଡ଼ଗଡ଼ ଥାନାରେ ଏତଲା ଦିଆଯାଇଥିଲା। ବିଡିଏ ଓ ବିଏମସିକୁ ବି ଅବଗତ କରାଗଲା। ଏଯାଏଁ ଚୁପ୍ ବସିଥିବା କମିଶନରେଟ୍ ପୋଲିସ ଏବେ ଆସିଛି ଆକ୍ସନ ମୋଡକୁ। ଶେଷରେ ମଲ୍କୁ ସିଲ୍ କରିଛି ପୋଲିସ।
ଏ ବାବଦରେ ଅଗ୍ନିଶମ ବିଭାଗ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଆଇନର ଦିଗକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।